ହ୍ୟାଲୋ ହାଏ, ମୁଁ ଲିପି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିପି ଡେଲି ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିଯିବା ଆଜିର ଭିଡ଼ିଓ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ନା, କାଲି ଦୀପାବଳି ଗଲା ଆଉ ମୁଁ କିଛି ବି ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ଆକ୍ଚୁଆଲି କାଲି ନା ଆମର ମାନେ ଏମିତିରେ ବି ତ ପିମ୍ପେଇ ଅମାବାସ୍ୟାରେ ବହୁତ ସାରା କାମ ଥାଏ, ପିଠାପଣାଠୁ ନେଇକି ବହୁତ ସାରା। କିନ୍ତୁ ଆଉ ତା ସହିତ ଆମର କାଲି ବି ମୋ ଜେଜେଙ୍କ ଶ୍ରାଦ୍ଧ ଥିଲା। ତ ଶ୍ରାଦ୍ଧରେ ବି ବହୁତ ସାରା କାମ ଥାଏ, କାହିଁକିନା ରୋଷେଇବାସ ହେଲା ଆଉ ଗାଁରେ ବି ଦିଆଗଲା। ତ ଆମେମାନେ ଭାବିଥିଲୁ କି ଭଲସେ ମାନେ ଯେଉଁ ଆମର ପୂଜା ହେଲା ନାରାୟଣ ପୂଜାରେ ଆମେ ଆଣିଥିଲୁ ଷ୍ଟାଣ୍ଡ ବି ଆଣିଥିଲୁ, ଯେଉଁ ରଙ୍ଗୋଲି ପକାଇବା ପାଇଁ ଷ୍ଟାଣ୍ଡ ଆଣିଥିଲୁ ଆଉ ମୁରୁଜ ବହୁତ ସାରା ଆଣିଥିଲୁ। ତ ଆମେମାନେ କେତେ କ'ଣ ଭାବିଥିଲୁ କି ଭଲସେ ମୁରୁଜ ପକାଇକିନା ଯେଉଁ ଦୀପ ଫିପ ଯାଇକି ଆମେ ଭାଉଜ ଆମେମାନେ ସବୁ ଫଟୋ ଉଠାଇଥାନ୍ତୁ। ଯେହେତୁ ଘରେ ବହୁତ ସାରା କାମ ଥିଲା, ତ ସେଇଟା ହେଇପାରିଲାନି। ଭାଉଜ ଦୁଇ ଜଣ କାମରେ ବିଜି ରହିଗଲେ ରୋଷେଇବାସରେ। ଆଉ ତାପରେ ଝିଅର ବି କାଲି ଟିକେ କ'ଣ ହେଇଥିଲା, 2 ଦିନ ହେବ, ମାନେ ତାକୁ କାଲି ସେ ଟିକେ କାନ୍ଦୁଥିଲା, ମାନେ ଚିଡ଼ଚିଡ଼ି ହେଉଥିଲା, ତାକୁ ଟିକେ ଧରିକି ରହିବା ପାଇଁ ପଡ଼ୁଥିଲା। ଆଉ ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ ସୁଟ୍ କରିପାରିଲିନି। ତ ସେଦିନ ବି ମୁଁ ଦେଖେଇଥିଲି ଶ୍ରାଦ୍ଧରେ, ମାନେ ଶ୍ରାଦ୍ଧରେ ତ ଯେଉଁ ଯାହା ସବୁ ରୋଷେଇ ହୁଏ, ତ ଯେମିତିକି ଭାତ, ଡାଲି ଆଉ ବୋଇତାଳୁ ଘାଣ୍ଟ, ଆଳୁ ଭଜା, ବାଇଗଣ ଭଜା ଆଉ କଦଳୀ ଭଜା, ଖଟା, ତ ସେମ୍ ସେଇ ସବୁ ହିଁ ଆମର ହେଇଥିଲା। ତା ସହିତ ଯେମିତିକି କାଳୀ ପୂଜାରେ ଆମର ପିମ୍ପେଇ ଡକା ପାଇଁ ମଣ୍ଡା ପିଠା ହୁଏ, ତ ଭାଉଜ ହେରିକା ପିଠା ବି ବନେଇଥିଲେ। ତ ଘରେ ଯେହେତୁ ବେଶୀ କାମ ଥିଲା, ତ ସେଥିପାଇଁ ମୁଁ ଆଉ ବନେଇ ପାରିନଥିଲି। ଆଉ ସନ୍ଧ୍ୟାବେଳେ ଯେଉଁ ଘର ମାନେ ଯେଉଁ ଲିଚୁ ଫିଚୁ ତ ଲଗା ହେଇଥିଲା, ବାକି କ୍ୟାଣ୍ଡେଲ୍ ଆଉ ଦୀପ ବି ଆମେ ଲଗେଇଥିଲୁ। ମାନେ ଅଳ୍ପ, ବେଶୀ ଆଉ ରଙ୍ଗୋଲି ବନେଇ ନଥିଲୁ। ଯେଉଁ ଷ୍ଟାଣ୍ଡ ଥିଲା, ତ ସେ ଷ୍ଟାଣ୍ଡରେ ମୁଁ ଅଳ୍ପ ବନେଇ ଦେଇଥିଲି। ଆଉ ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିନି, କାଲିର କିଛି ଭିଡ଼ିଓ ସୁଟ୍ କରିନି। ଆଉ ତାପରେ ଆମ ନନା ବି କାଲି ଯେହେତୁ କାଳୀ ପୂଜା ଥିଲା ନା, ତ ନନା ବି ବହୁତ ଲେଟ୍ରେ ଆସିଲେ ବନେଇବା ପାଇଁ। ମାନେ ଯେଉଁ ଶ୍ରାଦ୍ଧ ପିଣ୍ଡ ଦେଲେ ତ ରୋଷେଇ ହେବ, ଆରମ୍ଭ ହେବ ନା, ତ ସେଥିପାଇଁ ତ ମୁଁ ଭାବିଥିଲି କି ମାନେ ଷ୍ଟାର୍ଟ ହେଲେ ଭିଡ଼ିଓ ମୁଁ ସୁଟ୍ କରିଥାନ୍ତି। କିନ୍ତୁ କ'ଣ ହେଲା ନା, ନନା ପୁରା ଆସିଲେ ଗୋଟେ ଦେଢ଼ଟା ପରେ ହେଇଗଲା ଆସିବା, କାହିଁକିନା ଯେହେତୁ କାଳୀ ପୂଜା ଥିଲା, ତ ବହୁତ ବହୁତ ଆଡ଼େ ମାନେ ପୂଜା ବି ହୁଏ। ନନାଙ୍କର ବହୁତ ପୂଜା ଥିଲା, ତ ସେ ପଳେଇଥିଲେ ଗୋଟେ ଜାଗା, ତ ସେଠୁ ଆସିବା ବେଳକୁ ତାଙ୍କୁ ଲେଟ୍ ହେଲା। ତ ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ତାପରେ ପିଣ୍ଡ ପଡ଼ି, ଶ୍ରାଦ୍ଧ ପିଣ୍ଡ ପଡ଼ି ସାରିଲେ ହିଁ ଯେଉଁ କାମ ଷ୍ଟାର୍ଟ ହେବ, ମାନେ ରୋଷେଇବାସ ଷ୍ଟାର୍ଟ ହେବ। ତେଣୁକରି ରୋଷେଇ ବି ଲେଟ୍ରେ ହେଲା। ତ ସେଥିପାଇଁ ସବୁ ଏମିତି ହେଇ ହେଇ ସବୁ ଟିକେ ମାନେ ଆମ ତାପରେ ଝିଅକୁ ବି ଏପଟେ ଟିକେ ଧରିବା ପାଇଁ ପଡ଼ିଲା। ଆଉ ସନ୍ଧ୍ୟାବେଳେ ମୁଁ ବି ଭାଉଜ ଦୁଇ ଜଣ ଯେହେତୁ ରୋଷେଇରେ ବିଜି ଥିଲେ, ତ ଆଉ ରଙ୍ଗୋଲି ଫଙ୍ଗୋଲି ହେଇପାରିଲାନି। ତ ମୁଁ ମାନେ ଅଳ୍ପ ଅଳ୍ପ କରିକିନା ଯେହେତୁ ସନ୍ଧ୍ୟା ଦେଲି, ତରତର ହେଇକିନା ସନ୍ଧ୍ୟା ଦେଲି କଲି। ତ ଠିକ୍ ଅଛି, ମାନେ ଅଳ୍ପ ମୁଁ କିଛି ମାନେ ଉଠେଇଛି, ଯେଉଁ ଆମର ଡେକୋରେଟ୍ କରିଥିଲୁ ଇଏ, ତ ସେଟା କରିଛି। ତାପରେ ଭାବିଥିଲି ଯେତେବେଳେ ପିମ୍ପେଇ ଡକା ହେବ, ତ ସେତେବେଳେ ଭିଡ଼ିଓ କରିବି, ଯେଉଁ ପିମ୍ପେଇ ନେଇକିନା ବାପା ଆଉ ଭାଇ ପିମ୍ପେଇ ନେଇକି କଲେ, ତ କେମିତି କ'ଣ କଲେ। ତାପରେ ବାହାରେ ଭାଇ ହେରିକା ବାଣ ଫୁଟଉଥିଲେ ଆଉ ମାନେ ଆମମାନଙ୍କ ପାଇଁ ବି ଫୁଲଝରି ଦପଦପି ଆସିଥିଲା। ତ ସେଇ ଟାଇମ୍ରେ ଝିଅ ବି କାନ୍ଦିଲା ନା, ମୁଁ ତ ଝିଅକୁ ଧରି ବସିଥିଲି ଆଉ ଝିଅକୁ ଧରିଲି ଟିକେ। ତ ସେଇ ଟାଇମ୍ରେ ସେଥିପାଇଁ ମାନେ ଆଉ କରିପାରିଲିନି ଭିଡ଼ିଓ। ଆଉ ମୋ ପାଖରେ କିଛି କ୍ଲିପ୍ ଅଛି, ମାନେ ପ୍ରିଭିୟସ୍ ଇୟର୍ ଆମେ କେମିତି ସେଲିବ୍ରେଟ୍ କରିଥିଲୁ। ତ ସେତେବେଳେ ମୁଁ ରାଜସ୍ଥାନରେ ଥିଲି ଆଉ ଅଫିସ୍ ବି ମୁଁ ଜଏନ୍ ମାନେ କଣ୍ଟିନ୍ୟୁ ଚାଲିଥିଲା ମୋର ସେଇ ଟାଇମ୍ରେ। ଯାହା ବି ଛୋଟ ଛୋଟ କିଛି କ୍ଲିପ୍ ଅଛି, ତ ମୁଁ ଏଥିରେ ଆଡ଼୍ କରିଛି। ଆଉ ଆଜି କାଲି ବି ଯେଉଁ ମତଲବ କାଲି ବି ଯେଉଁ ଘର ସଜା ହେଇଥିଲା ଆଉ ଦୀପ ଲଗେଇଥିଲୁ ଆମେ, ତ ସେଗୁଡ଼ା ବି ଆଡ଼୍ କରିଛି। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତ ମାନେ ସମସ୍ତଙ୍କ ୱିଦାଉଟ୍ ସପୋର୍ଟରେ ତ ମାନେ ଏଥିରେ ଏଇଟା କିଛି ବି ଡେଭଲପ୍ ହେଇପାରିବନି। ତ ସମସ୍ତଙ୍କ ସପୋର୍ଟ ଦରକାର। ସମସ୍ତଙ୍କ ସପୋର୍ଟରେ ହିଁ ମାନେ ମୋର କେହି ବି ଏମିତି ବଡ଼ କ୍ରିଏଟର୍ ଚ୍ୟାନେଲ୍ ମାନେ ଚିହ୍ନା ନାହାନ୍ତି କି ହଁ, ମାନେ ତାଙ୍କ ସପୋର୍ଟରେ ମୋ ଚ୍ୟାନେଲ୍ ଗ୍ରୋ କରିବ। ତ ଜଣେ ଜଣେ ସବସ୍କ୍ରାଇବର୍ ମିଶିଲେ ଗୋଟେ ଗୋଟେ ମାନେ କୁହନ୍ତି ନା, ପାଣି ଗୋଟେ ଗୋଟେ ବୁନ୍ଦି ପଡ଼ୁ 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 ସମୁଦ୍ର ମାନେ ବହୁତ ସାରା ହେଇଯାଏ। ତ ଗୋଟେ ଗୋଟେ ସବସ୍କ୍ରାଇବ୍ ବି ଆମ ପାଇଁ ବହୁତ ହି ଭ୍ୟାଲ୍ୟୁ ରଖେ। ତ ଆପଣମାନେ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ଆଗକୁ ଟ୍ରାଏ କରିବି ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଠିକ୍ ଅଛି, ତ ଦେଖନ୍ତୁ, ମୁଁ ସେଇ ସବୁ ଭିଡ଼ିଓ ଆଡ଼୍ କରୁଛି। ଆଉ ମାନେ ଫଟୋ ବି ଉଠେଇ ନଥିଲୁ କାଲି, ଆଉ ଯେହେତୁ ଭାଉଜ ଦୁଇ ଜଣ ବି ବିଜି ଥିଲେ ନା, ତ ସିଏ ବି ଫଟୋ ଉଠେଇଲେନି। ତ ମୁଁ ଏକା ବି କ'ଣ ଆଉ ଫଟୋ ଉଠେଇବି, ତ ମନ ହେଲାନି, ଏତେ ଇଚ୍ଛା ହେଲାନି। ତ ସେଥିପାଇଁ ଯେଉଁ ଆମେ ସଜେଇଥିଲି ବାହାରେ, ମାନେ ଯେଉଁ ଦୀପ ଦେଇଥିଲୁ ଆଉ ଅଳ୍ପ କିଛି ମୁରୁଜ ହେଇଥିଲା, ଠାକୁର ଘରେ ବି ବନେଇଥିଲି, ସେଟା ବି ଆଉ ଭିଡ଼ିଓ କରିନି, ଯେହେତୁ କାହିଁକିନା ତଳେ ରହିଗଲି ଟିକେ ସନ୍ଧ୍ୟା ପରେ। ତାପରେ ଖାଇବା ପିଇବା ଯେଉଁ ମାନେ ଗାଁରେ ବଣ୍ଟା ହେଲା ଇଏ। ତ ଠିକ୍ ଅଛି, ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ତାକି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ହେଲା। ମାନେ ମୁଁ ପ୍ରିଭିୟସ୍ ଇୟର୍ କ୍ଲିକ୍ ବି ଏଥିରେ ଯେଉଁ ଛୋଟ ଛୋଟ ମୋ ପାଖରେ ଅଛି, ତ ଆମେ କେମିତି କ'ଣ ସେଠି ସେଲିବ୍ରେଟ୍ କରିଥିଲୁ। ଆଉ ଏଠି ଯେହେତୁ କାଲି ବେଶୀ କାମ ରହିଗଲା, ତ ମାନେ ମୁଁ ସେଥିପାଇଁ କରିନି। ଯେଉଁ ମାନେ ଡେକୋରେଟ୍ କରିଛି, ସେଇଟା ଆଡ଼୍ କରୁଛି। ତ ଠିକ୍ ଅଛି, ରହୁଛି। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
दो दो आ जाओ, दो दो आ जाओ। कल के बाद हो जाएगा, हो सकता है क्योंकि उसमें बड़ा सा।
ଅଫିସରେ ଏଇଟା ସେଲିବ୍ରେଟ୍ ହେଇଥିଲା। ଫାଷ୍ଟ ଆମେ ମାନେ ସମସ୍ତେ ପୂଜା କରିଥିଲୁ ଏଠି। ସବୁ ଏମ୍ପ୍ଲୟ ଏଠି ପୂଜା କରିଥିଲେ, ଆଳତି କରିଥିଲେ। ଆଉ ତାପରେ ଆମର କମ୍ପିଟିସନ୍ସ ଥିଲା, ରଙ୍ଗୋଲି କମ୍ପିଟିସନ୍। ଆମକୁ 15 ମିନିଟ୍ ଟାଇମ୍ ମିଳିଥିଲା ଆଉ ଫୁଲ ରଙ୍ଗୋଲି ସବୁକିଛି ଆମକୁ ମିଳିଥିଲା। ତ ଆମେମାନେ ସମସ୍ତେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ସବୁ କରିଥିଲେ। ତ ଏଇଟା ଆମେ ବନେଇଥିଲୁ, ଆମେ ସେକେଣ୍ଡ ପ୍ରାଇଜ୍ ବି ପାଇଥିଲୁ ଆରଥର। ତାପରେ ଆମେମାନେ ସମସ୍ତେ ଫଟୋ ଉଠେଇଥିଲୁ। ଏଠି ସମସ୍ତେ କଲିଗ୍ସ ମୋର ଅଛନ୍ତି, ସବୁ ଡିପାର୍ଟମେଣ୍ଟ ମିଶିକି ଫଟୋ ଉଠେଇଥିଲୁ। ତାପରେ ଏଇଟା ହେଉଛି ଆମେ ଘରେ ସେଲିବ୍ରେଟ୍ କରିଥିଲୁ, ମାନେ ରୁମ୍ରେ ସେଲିବ୍ରେଟ୍ କରିଥିଲୁ। ଦେଖନ୍ତୁ, ଏଠି ରଙ୍ଗୋଲି ମୁଁ ବନେଇଥିଲି, କେତେ ସୁନ୍ଦର ଭାବରେ ବନେଇଥିଲୁ ଆମେମାନେ। ଆଉ ଭଲସେ ଝାଲିରି ଫାଲିରି ଲଗେଇକି ଟିକେ ସଜେଇଥିଲୁ। ତାପରେ ଇଏ ଆଳତି କରିଛନ୍ତି, ପୂଜା। ଫାଷ୍ଟ ଆମେ ଦୁଇ ଜଣ ମିଶିକି ପୂଜା କଲୁ। ପୂଜା କରିସାରିବା ପରେ କିଛି ଫଟୋ ବି ଉଠେଇଥିଲୁ। ଆଉ ଏଠି ଦେଖନ୍ତୁ, ଆମ ଧନୁଲ ତ ସେ ଟାଇମ୍ରେ ଆସିନଥିଲା। ଆଉ କାହ୍ନା ଦେଖନ୍ତୁ ଫୁଲଝରି ଜଳାଉଛି। ତ ଫାଷ୍ଟ ଆମେ ପୂଜା କରିସାରିବା ପରେ ଘରେ ଫଟୋ ଉଠେଇ ସାରିଲା ପରେ, ତାପରେ ଘରେ ଟିକେ ଆମେ ଏମିତି କାହ୍ନା ସହିତ ଫୁଲଝରି ଜଳାଇଥିଲୁ। ତାପରେ ଆମେମାନେ ତଳକୁ ଯାଇଥିଲୁ। ତ ତଳେ ବି ବହୁତ ସାରା ଯେଉଁ ବାଣ ଫାଣ ଫୁଟାଉଥିଲେ, ତ ଆମେମାନେ ତଳକୁ ଯାଇଥିଲୁ। ତଳେ ଟିକେ ଆମେମାନେ ଯାହା ବି ଯେଉଁ ତାକୁ କ'ଣ କୁହନ୍ତି, କାଚିଣ୍ଡି, ଫୁଲଝରି ଏସବୁ ଆମେମାନେ ଟିକେ ଲଗେଇକି ତାପରେ ରୁମ୍କୁ ଆସିଥିଲୁ। ତ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିଲୁ। ଆଉ ଏଥର ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆକ୍ଚୁଆଲି କାଲି କାହିଁକିନା ଝିଅ 2 ଦିନ ହେଲା ବେଶୀ କାହିଁକି ଚିଡ଼ଚିଡ଼ି ହେଉଥିଲା, କାନ୍ଦୁଥିଲା, ତାର ରିଜନ୍ ହେଲା ସିଏ ମାନେ 2 ଦିନ ହେଲା ଭଲସେ ନିଦରେ ଶୋଇପାରୁନଥିଲା। ଆକ୍ଚୁଆଲି ଦିନରେ ସେ ଶୋଇପଡ଼େ, ଆଉ ଦିନରେ ଏଇଥିପାଇଁ ଶୋଇପାରୁନଥିଲା କି ଛୁଆମାନେ ପଟକା ଫୁଟାଉଥିଲେ, ତ ସିଏ ଟିକେ ଶୋଉଥିଲା, ପୁଣି ମାନେ ପଟକା ଯେହେତୁ ମାନେ ସାଉଣ୍ଡ, ଛୋଟ ଛୁଆ ନା, ସେ ତ ଜାଣିନାହାନ୍ତି ନା, ତ ତାକୁ ସେ ସାଉଣ୍ଡରେ ମାନେ ସେ ଉଠି ପଡ଼ୁଥିଲା, ଚେଇଁ ପଡ଼ୁଥିଲା, ଉଠୁଥିଲା। ତ ସେଥିପାଇଁ ସେ କାନ୍ଦୁଥିଲା। ମାନେ ପ୍ରପର୍ ଯେହେତୁ ଆମକୁ ବି ନିଦ ଭଲସେ ନହେଲେ ଟିକେ ଚିଡ଼ଚିଡ଼ି ହୁଅନ୍ତି, ନିଦ ଆସିଲେ ଯଦି ନ ଶୋଇପାରନ୍ତି ଠିକ୍ସେ।
କାହିଁକି ପ୍ଲାଷ୍ଟିକ ତା ତଳେ ନାଗିଛି।
ତ ସେମିତି ସେ ତ ଆହୁରି ଛୋଟ ପିଲା, ତ ସେମାନେ ତାଙ୍କ ସେ ତ କ'ଣ ତାଙ୍କର ବେଶୀ ଟାଇମ୍ ଶୋଇବା କଥା। ତ ସେ ଯେହେତୁ ସେ ଶୋଇପାରୁନଥିଲା ନା, ତ ସେଥିପାଇଁ ଚିଡ଼ଚିଡ଼ି ହେଉଥିଲା, କାନ୍ଦୁଥିଲା, ତ ସେଥିପାଇଁ ତାକୁ ଟିକେ ଧରିକି ରହିବା ପାଇଁ ପଡ଼ିଲା। ଆଉ ଯେହେତୁ ଭାଇ ଭାଉଜ ହେରିକା ବି ବ୍ୟସ୍ତ ରହିଲେ, ବୋଉ ଏମାନେ ସବୁ ବ୍ୟସ୍ତ ରହିଲେ, ତ ମୋତେ ଟିକେ ଝିଅ ବୋଉ ବି ଧରିଥିଲା ଆଉ ସେ ରହୁନଥିଲା ନା, ଜଣେ ବି କେତେ ଧରିବ? ତ ବୋଉ, ମୁଁ, ବାପା ଏମିତି ସବୁ ଟିକେ ଟିକେ ଧରୁଥିଲୁ। ତ ମୁଁ ବି ସେଥିପାଇଁ ମୋ ପାଖରେ ରହିଲା, ମୁଁ ବ୍ୟସ୍ତ ରହିଗଲି। ତ ପ୍ରିଭିୟସ୍ ଇୟର୍ ଆମେ ଏମିତି ସେଲିବ୍ରେଟ୍ କରିଥିଲୁ।
ନେକ୍ସଟ ଇୟର୍ ଯେମିତି ପୁଣି ଧନ ଟିକେ ବଢ଼ିଗଲେ ପୁଣି ମାନେ ବହୁତ ହି ଭଲ ଭାବେ ମାନେ ମିଶିକି ସେଲିବ୍ରେଟ୍ କରିବୁ। ଆଉ ଧନୁଲୁ ବାପା ବି କାଲି ଭଲସେ ରୁମ୍ ପୁରା ମାନେ ଫୁଲରେ ସେ ରଙ୍ଗୋଲି ବନେଇଥିଲେ ଆଉ ଦୀପ ବି ଜଳାଇଥିଲେ, କିନ୍ତୁ ସିଏ ବି ଭିଡ଼ିଓ ବନେଇ ନାହାନ୍ତି କି ଫଟୋ ଉଠେଇ ନାହାନ୍ତି, ତ ନହେଲେ ସେଟା ବି ମୁଁ ଆଡ଼୍ କରିଥାନ୍ତି। ମୋତେ ଭିଡ଼ିଓ କଲ୍ କରି ଦେଖାଉଥିଲେ ଆଉ ବହୁତ ଭଲ ଭାବରେ ସେ ଇଏ କରିଥିଲେ। ଆଉ ଏଇଟା ଦେଖନ୍ତୁ, କାଲି ଯେ ଆମର ଘର ଡେକୋରେଟ୍ ଯେଉଁ ହେଇଥିଲା, ତ ଏଇ ଭିଡ଼ିଓଟା ମୁଁ ଦେଖାଉଛି। ଏଠି ପିଣ୍ଡା ସାରା ମୁଁ କ୍ୟାଣ୍ଡେଲ୍ ଲଗେଇ ଦେଇଛି ଆଉ ଏଠି ଦୀପ ଲଗେଇ ଦେଇଛୁ ଆଉ ଲିଚୁ ତ ଜଳୁଥିଲା। ଠାକୁର ଘରେ ବି ମୁରୁଜ ପକେଇଥିଲି, କିନ୍ତୁ ସେଟା ମୁଁ ଆଉ ଉଠେଇନି। ଆଉ ଠାକୁରାଣୀଙ୍କ ପାଖରେ ବି ଲଗେଇକି ଆସିଥିଲୁ, ବେଲଗଛ ପାଖରେ ସବୁଆଡ଼େ ଲଗେଇଥିଲୁ, କିନ୍ତୁ ଅନଫର୍ଚୁନେଟଲି ଭିଡ଼ିଓ ବନେଇ ହେଇନି। ଆଉ ଦେଖନ୍ତୁ, ଏଠି ମୁଁ କହୁଥିଲି ନା ଷ୍ଟାଣ୍ଡ ଆଣିଥିଲୁ, ଷ୍ଟାଣ୍ଡରେ ଉଠେଇଥିଲି। ତ ଏଇ ଅଳ୍ପ କିଛି ଷ୍ଟାଣ୍ଡରେ ମାନେ ଜଲ୍ଦି ଜଲ୍ଦି ଏମିତି ଅଳ୍ପ ହିଁ ବନେଇଥିଲି। ଏ ଦୀପଟା ଆମର ଥିଲା, ଦୀପଟା ବହୁତ ହି ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ଲାଗୁଥିଲା ସେ ଦୀପଟା। ଏଇଟା କେଉଁ କ'ଣ ମାନେ ଏଇଟା କେଉଁଥିରେ ବି ମୁଁ ଜାଣିନି, ଘରେ ଥିଲା ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ମୁଁ ସେଥିରେ ଦେଇକିନା ଲଗେଇଛୁ। ହାତୀ କଳସ ଉପରେ। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦୀପ ଷ୍ଟାଣ୍ଡଟା। ଠିକ୍ ଅଛି, କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।